ଓଡ଼ିଶା ପତ୍ରକାର ସଂଘର 10ମ ବାର୍ଷିକ ଉତ୍ସବ ଭୁବନେଶ୍ୱରସ୍ଥିତ ରେଡକ୍ରସ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ଦେଶର ବିଭିନ୍ନ ଅଞ୍ଚଳରେ ବିୟୋଗ ହୋଇଥିବା ସାମ୍ବାଦିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଓଡ଼ିଶା ପତ୍ରକାର ସଂଘର ପ୍ରତିଷ୍ଠାତା ସଭାପତି ସୁରେନ୍ଦ୍ର ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମ ବହୁ ବିଶିଷ୍ଟ ସାମ୍ବାଦିକ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରି ସାମ୍ବାଦିକମାନେ ଭୋଗୁଥିବା ବିଭିନ୍ନ ସମସ୍ୟା ଓ ନାନାବିଧ ଦୁର୍ଦ୍ଦଶା ବାବଦରେ ଆଲୋଚନା କରିଥିଲେ। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ପ୍ରଦାନ କରୁଥିବା 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଶିକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବାକୁ ଅନୁରୋଧ କରାଯାଇଥିଲା। ବିଶିଷ୍ଟ ପତ୍ରକାର ପ୍ରଦୋଷ ପଟ୍ଟନାୟକ, ରାଧା ମାଧବ ମିଶ୍ର, ଛନ୍ଦା ମିଶ୍ର, ଜଗନ୍ନାଥ ଖୁଣ୍ଟିଆ, ପୀୟୂଷ ମହାନ୍ତି, କପିଳେନ୍ଦ୍ର ପ୍ରଧାନ, ସୁରେଶ ଦାସଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ସହ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସମ୍ପାଦକ ଅବିନାଶ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ପତ୍ରକାର ସଂଘ ଭୁବନେଶ୍ୱର ଶାଖାର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଆୟୋଜିତ 10ମ ବାର୍ଷିକ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାୟ 100ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ।
10ମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ମଞ୍ଚାସୀନ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସଂଘର ସଦସ୍ୟବୃନ୍ଦ ଆମ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ହୋଇଥିବାରୁ ମୁଁ କୃତଜ୍ଞତା ଜଣାଉଛି।
ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଭୁବନେଶ୍ୱର ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ତାଙ୍କର ଉପସ୍ଥିତ ପାଇଁ ଧନ୍ୟବାଦ ଜଣାଉଛି। ରାଜ୍ୟର କେତେଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ 2010 ମସିହାରେ ଏହି ସମୟରେ ସଂଘଟି ଗଠନ କରାଯାଇଥିଲା ଏବଂ ସମଗ୍ର ଓଡ଼ିଶାରେ କାର୍ଯ୍ୟରତ ଛାପା ବୈଦ୍ୟୁତିକ ଗଣମାଧ୍ୟମ କାର୍ଯ୍ୟରତ ସାମ୍ବାଦିକଙ୍କର ସମୂହ ଉନ୍ନତି ସଙ୍ଗେ ସଙ୍ଗେ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ସଂଘ 2014 ମସିହାରେ ରାଜ୍ୟ ସରକାରଙ୍କର ଶ୍ରମ କମିଶନରଙ୍କ ଦ୍ୱାରା ଅନୁମୋଦିତ ହୋଇ ଅନୁବନ୍ଧିତ ହୋଇପାରିଛି। ଆଜି ସୁଦ୍ଧା ରାଜ୍ୟର କୋଣ ଅନୁକୋଣରେ ସଭ୍ୟ ଅନ୍ତର୍ଭୁକ୍ତ କରିପାରିଛି। ଏହି ସଂଘ କ୍ଷୁଦ୍ର ହୋଇଥିଲେ ମଧ୍ୟ ସାମ୍ବାଦିକମାନଙ୍କର ଉନ୍ନତି କଳ୍ପେ କାର୍ଯ୍ୟରତ। ସରକାରଙ୍କର ସ୍ୱାସ୍ଥ୍ୟ ବୀମା, ଏହା ବ୍ୟତୀତ ମୃତ୍ୟୁଜନିତ ସାହାଯ୍ୟ ଏବଂ ତାଙ୍କର ସନ୍ତାନମାନଙ୍କୁ ଶିକ୍ଷା ସହାୟତା, ସାମ୍ବାଦିକମାନଙ୍କୁ ଗୃହ ଯାନ ପାଇଁ ଋଣ, 3 ଭାଗ ଋଣ ଛାଡ଼ କରାଯିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଏକ ସ୍ୱାଗତଯୋଗ୍ୟ। ସାମ୍ବାଦିକମାନଙ୍କୁ ରାଜ୍ୟ ନିବେଦନ କରୁଛୁ ଯେ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ପେନ୍ସନ ଓ ସରକାରୀ ବାସଗୃହ ପ୍ରଦାନ କଲେ ବହୁତ ଖୁସି ହେବା ସହ କୃତଜ୍ଞତା ଜଣାଇବି ବୋଲି ଆଶା। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନମସ୍କାର।
ମଞ୍ଚାସୀନ ସମ୍ମାନାସ୍ପଦ ଗୋପାଳ ବାବୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସଜ୍ଜନ ମଣ୍ଡଳୀ, ସଭାପତିଙ୍କର ନିର୍ଦ୍ଦେଶ ସଂକ୍ଷିପ୍ତ କରିବା ପାଇଁ ଅବଶ୍ୟ ସେ ଯଦି ତାକୁ ଟିକେ ଆଉ ଟେଣେଇକିରି କହିଥାନ୍ତେ କେତେ ସଂକ୍ଷିପ୍ତ, କାହିଁକିନା ଖବରକାଗଜରେ ଏ ସଂକ୍ଷିପ୍ତ ଶବ୍ଦର ବହୁଳ ପ୍ରସାର ହୁଏ, ବହୁତ ସମସ୍ତେ ଜାଣିଥାନ୍ତି ଏ ଶବ୍ଦକୁ। 50 ୱାର୍ଡ଼ରେ ନ୍ୟୁଜ୍ ଲେଖ, 100 ୱାର୍ଡ଼ରେ ନ୍ୟୁଜ୍ ଲେଖ, 300 ୱାର୍ଡ଼ରେ ନ୍ୟୁଜ୍ ଲେଖ। ତେଣୁ ସଂକ୍ଷିପ୍ତରେ ମୁଁ ବେଶ ଅଭ୍ୟସ୍ତ। ମୁଁ ଚେଷ୍ଟା କରିବି ଯେତେ କମ୍ କହିବା ପାଇଁ। ନିଶ୍ଚିତ ଭାବରେ ମୁଁ ଏଠିକି ଆସିଲା ବେଳେ ଯେଉଁ ଅବସ୍ଥା ଦେଖୁଥିଲି, ଏବେ ମଧ୍ୟ ସେ ଅବସ୍ଥା ଦେଖିଛି, ବହୁତ ଚେୟାର ଫାଙ୍କା। କିଛି ବର୍ଷ ପୂର୍ବେ ଏଇ ସଂସ୍ଥା ତରଫରୁ ମୋତେ ପୁରୀରେ ତାଙ୍କର ଗୋଟେ ଏଇ ସମ୍ମିଳନୀ ମଧ୍ୟ ହେଉଥିଲା, ବାର୍ଷିକ ଉତ୍ସବ। ମୁଁ ମଧ୍ୟ ସେଠିକି ଅତିଥି ହେଇ ଯାଇଥିଲି। ଦେଖିଲି ସେଠି ଖଚାଖଚ ଭିଡ଼, ମାନେ ବସିବାକୁ ବି ଜାଗା ନଥାଏ। ଏଠି ଆସି ବର୍ତ୍ତମାନ ଦେଖୁଛି, ଯେତେବେଳେ ସଭା ଆସି ପ୍ରାୟ ସରିବା ଉପରେ, ଅଧା ଅଧିକି ସରିବା ଉପରେ ହେଲାଣି, ସେତେବେଳେ ବହୁତ ଚେୟାର ଫାଙ୍କା ଅଛି। ମୁଁ ତାପରେ ଭାବିଲି ଏଇଟା ସାରା ଓଡ଼ିଶାର ସଂସ୍ଥା, ପୁଣି ସାମ୍ବାଦିକମାନଙ୍କର ସଂସ୍ଥା। ସାମ୍ବାଦିକମାନେ ସବୁ ଫଙ୍କସନକୁ ଯାଆନ୍ତି ନ୍ୟୁଜ୍ କଭର କରିବା ପାଇଁ। ତାଙ୍କ ନିଜ ଫଙ୍କସନ ଯେତେବେଳେ ଏଠି, ତାହେଲେ ସାମ୍ବାଦିକମାନେ କୁଆଡ଼େ ଗଲେ? ପୁଣି ଓଡ଼ିଶା ସାରାର ସଂସ୍ଥା, ତ ବସିବାକୁ ଜାଗା ନଥାନ୍ତା, ସାମ୍ବାଦିକମାନେ ଗଲେ କୁଆଡ଼େ? ମୁଁ ଭାବିଲି ଯେ ବୋଧେ ସାମ୍ବାଦିକତା ବୃତ୍ତିକୁ ଆସିବା ପାଇଁ ଗୋଟେ ମରୁଡ଼ି ହେଇଛି। ଯଦି ପ୍ରକୃତରେ ମୋର ଏ ଚିନ୍ତା ଠିକ୍ ହେଇଥାଏ, ଚିନ୍ତାଧାରା ଠିକ୍ ହେଇଥାଏ, ଯାହା ମୁଁ ଭାବୁଛି ଏଇଟା ଠିକ୍ ହେଇଥାଏ, ମୁଁ ନମ୍ରତାର ସହିତ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ବହୁତ ଖୁସି ହେବି। ଯଦି ସାମ୍ବାଦିକତା ବୃତ୍ତିକୁ ଧୀରେ ଧୀରେ କମ୍ କମ୍ ଲୋକ ସବୁ ଆସନ୍ତି ଏବଂ ଶେଷରେ ବନ୍ଦ ହେଇଯାଏ, କୌଣସି ଜିନିଷ ପୃଥିବୀରେ ବନ୍ଦ ହୁଏନି, ସେ ତ ଅଲଗା କଥା, କିନ୍ତୁ ସାମ୍ବାଦିକତା ବୃତ୍ତିକୁ ଯଦି ଆଜିକାଲି ବେଶୀ ଆଗ୍ରହ ପ୍ରକାଶ କରୁନଥାନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ତାର କାରଣ, ହୀନିମାନିଆ ହେଇ ବଞ୍ଚିବା ଅପେକ୍ଷା ଗାଁରେ ବହୁତ ସମୟରେ ଝଗଡ଼ା ଲାଗିଲେ ଆପଣମାନେ ଶୁଣିଥିବେ ଏ କଥାଟାକୁ, ହିନିମାନିଆ ହେଇ ବଞ୍ଚିବା ଅପେକ୍ଷା ବୁଡ଼ି ମରିବା ଭଲ। ଅର୍ଥାତ୍ ମୁଁ ଗରିବ ହେଇପାରେ, ମୋ ପକେଟରେ ପଇସା ନଥାଇପାରେ, ମୋତେ ଦି ବେଳା ଠିକ ଭାବରେ ଖାଇବାକୁ ମିଳୁନଥାଇପାରେ, କିନ୍ତୁ ମୋ ସ୍ୱାଭିମାନକୁ ମୁଁ ହରେଇ ବଞ୍ଚିବାକୁ କେବେ ଚାହେଁନି। ସାମ୍ବାଦିକତା କ୍ଷେତ୍ରରେ ବର୍ତ୍ତମାନ ଠିକ ସେଇଆ ହେଇଛି। ସାମ୍ବାଦିକମାନଙ୍କୁ ଯେ ବହୁତ କିଛି ପଇସା ସବୁବେଳେ ଦିଆଯାଉଥିଲା ତା ନୁହେଁ। ମୋର ମନେ ଅଛି, ବିବିସିର ଜଣେ ବହୁତ ବରିଷ୍ଠ ସାମ୍ବାଦିକ କିଛି ବର୍ଷ ପୂର୍ବେ ସେ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମରେ ଆସିଥିଲେ। ଆମେ ମଧ୍ୟ ସେଠିକି ଯାଇଥିଲୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ, 7-8 ଦିନ ଥିଲା। ମୁଁ ତାଙ୍କୁ ପଚାରିଲି, ଏଠୁ ଗଲା ପରେ ତାଙ୍କ ପ୍ରୋଗ୍ରାମ ସାରିକିରି ସେ ଗଲା ପରେ ସେ ହୁଏତ ବହୁତ ବୁଢ଼ା ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ମୁଁ ଶୁଣିଲି କାବୁଲରେ ସେ ଥିବା ସମୟରେ ସେ ତାଙ୍କର ପରଲୋକ ହେଇଯାଇଥିଲା। ମୁଁ ତାଙ୍କୁ ସେତେବେଳେ ପଚାରିଲି, ଇଂଲଣ୍ଡରେ ସାମ୍ବାଦିକମାନଙ୍କର ଅବସ୍ଥା କ'ଣ? ସେ ମୋତେ କହିଲେ, ସାମ୍ବାଦିକମାନଙ୍କର ଅବସ୍ଥା ସେଠି ସ୍କୁଲ ମାଷ୍ଟର ଯେଉଁ ସ୍ତରରେ, ସାମ୍ବାଦିକମାନଙ୍କୁ ସେଇ ସ୍ତରରେ ଦେଖାଯାଏ। ଆମ ଖବରକାଗଜରେ, ମୁଁ ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲି, ସେଠି କିଛି ଦିନ ତଳେ ଗୋଟେ ସୋସିଆଲ ରାଙ୍କିଙ୍ଗ ସାମ୍ବାଦିକମାନଙ୍କର ବାହାର।
ଉପସ୍ଥିତ ଅତିଥିମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଅତିଥିମାନେ ଯେଉଁମାନେ ଏଠି ସମ୍ବର୍ଦ୍ଧିତ ହୋଇଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଆଉ ଅଭିନନ୍ଦନ। ଗୋଟେ ବାଜିଗଲାଣି। ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ବାବୁ, ଅବିନାଶ, ରାଜାରାମ ଭାଇ, ଶୁଭାଂଶୁ ବାବୁ, ପ୍ରଶାନ୍ତ ବାବୁ, ପ୍ରଦୀପ ବାବୁ ଏବଂ ମଞ୍ଚ ତଳେ ବସିଥିବା ପରମ ସମ୍ମାନନୀୟ ପ୍ରଦୋଷ ଭାଇ, ଅନେକ ଚିହ୍ନା ମୁହଁ, ଅଚିହ୍ନା ମୁହଁ ବି, ସମସ୍ତଙ୍କୁ ମୋ ଯଥାମାନ୍ୟ। ବେଶୀ କିଛି କହିବେନି ବୋଲି କହିକି ରାଜାରାମ ବାବୁ ଯାହା କହିଲେ ତା ବାଦରେ ଆଉ କିଛି ଅଛି ବୋଲି ମୋର ମନେ ହଉନି। ସେ ସବୁ ବିଷୟ ଉପରେ ତାଙ୍କର ମତ ଦେଇଦେଲେ ଏବଂ ତାଙ୍କ ମତ ସହିତ କମ୍ ବେଶୀ ମୁଁ ବି ସହମତ, କେବଳ କେତେଟା ଛାଡ଼ିଦେଲେ। ମୋତେ ଲାଗିଲା ଏତେ ଯୋଉ ସାମ୍ବାଦିକତାକୁ ନାପସନ୍ଦ ହେଲା ଭଳିଆ କେତେଟା କଥା ମୋତେ ଲାଗିଲା, ଯୋଉଟାକି ପରବର୍ତ୍ତୀ ସମୟରେ ସେ ତାକୁ କହିଲେ, ନା ନା, ଏ ବୃତ୍ତିଟା ବହୁତ ଭଲ, ଏ ବୃତ୍ତିକୁ ଆହୁରି ଭଲ ଲୋକ ଆସିବା ଦରକାର, ପଢ଼ାଶୁଣା ଲୋକ ଆସିବା ଦରକାର, ଯେମିତିକି ଏଇ ବୃତ୍ତିଟା ବହୁତ ସମ୍ମାନ ପାଇବ, ରେସ୍ପେକ୍ଟେବଲ ହେଇପାରିବ। ମୋତେ ବହୁତ ଭଲ ଲାଗିଲା ସେଇଟା। ଆଉ ଗୋଟେ ବିଷୟ ବହୁତ ଭଲ ଲାଗିଲା ଯେ ଯେତେ କମ୍ପିଟିସନ୍ସ ହେଉଛି, ସବୁ କମ୍ପିଟିସନ ର ପ୍ରଥମ ଶିକାର, ଟାର୍ଗେଟ ହେଉଛି ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆ। ଏବଂ ଆଜି ପର୍ଯ୍ୟନ୍ତ ଦେଖାଯାଇଛି ଯେ ସବୁ କମ୍ପିଟିସନରେ ସବୁ ପ୍ରକାର ବାଧା ବିଘ୍ନ ଯାହା ବି ଆସିଛି, ଅନସ୍ଲଟ୍ ଯାହା ବି ହେଇଛି, ସବୁଥିରେ ସଫର କରିଛି ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆ ଆଉ ତାପରେ ସେ ଉପରକୁ ଉଠିକି ଆସିଛି, ସବୁଥିରେ ସକ୍ସେସଫୁଲ ହେଇଛି। ଏବଂ ବର୍ତ୍ତମାନ ଯେଉଁ ସମୟ ଆସିଛି, ଯେଉଁ ଏଇଟା ୟାକୁ ଆମେ we can stop this. ଗୋଟେ ଟାଇମ୍ ଥିଲା ଯେତେବେଳେ ସାମ୍ବାଦିକ ସଂଖ୍ୟା କମ୍ ଥିଲା, କମ୍ ଥିଲେ, ନ୍ୟୁଜ୍ ପେପର ସଂଖ୍ୟା ବି କମ୍ ଥିଲା। ସେଇଟା ୟାକୁ ଗୋଟେ ମିଶନ ବୋଲି ଭାବୁଥିଲେ, ୟାକୁ ଗୋଟେ ପେସା ବୃତ୍ତି ବୋଲି ଭାବୁନଥିଲେ, ପଇସା ପତ୍ର ବି ବିଶେଷ ନଥିଲା। କିନ୍ତୁ ଯେଉଁମାନେ ଏଠିକି ଆସୁଥିଲେ ଏ ବୃତ୍ତିକୁ, ସେଇଟା ପଢ଼ାଶୁଣା ଲୋକ ଥିଲେ, ଯେଉଁମାନେ କି ଦେଶ ଗଠନରେ ବି ଯେଉଁମାନେ ନିଜର ଅବଦାନ ରଖିଥିଲେ।